ରୋଗକୁ ରୋକିବ ଚିଲିକା କଙ୍କଡ଼ା। ସ୍ୱାଦରେ ରାଜା, ଔଷଧୀୟ ଗୁଣରେ ଭରପୂର। ଚିଲିକା କଙ୍କଡ଼ା ଯିଏ ଥରେ ଖାଇଛି ଭୁଲି ପାରିନି। ସାମାନ୍ୟ ଲୁଣିଆ ସ୍ୱାଦ ଯୋଗୁଁ ଚିଲିକା କଙ୍କଡ଼ା ଅନ୍ୟ କଙ୍କଡ଼ାଠାରୁ ଅଧିକ ସ୍ୱାଦିଷ୍ଟ ଲାଗେ। କେବଳ ସ୍ୱାଦ ନୁହେଁ, ଗୁଣରେ ବି କିଛି କମ୍ ନୁହେଁ। ଚିଲିକା କଙ୍କଡ଼ାର ମାଂସରେ ମନୁଷ୍ୟ ଶରୀର ପାଇଁ ଅତ୍ୟାବଶ୍ୟକୀୟ ବିଭିନ୍ନ ସାର ମିଳୁଥିବାରୁ ଏହାର ଚାହିଦା ବଢ଼ିବାରେ ଲାଗିଛି। ଶ୍ୱାସଜନିତ ଆଉ ଭୂତାଣୁଜନିତ ବିଭିନ୍ନ ରୋଗକୁ ରୋକିଥାଏ ଚିଲିକା କଙ୍କଡ଼ାର ସୁପ୍। ଆଜମା, ନିମୋନିଆ, ବ୍ରୋଙ୍କାଇଟିସ୍ ଭଳି ସାଂଘାତିକ ରୋଗରୁ ଉପଶମ ଦେଇଥାଏ। ଏପରିକି ଇଏ କଙ୍କଡ଼ା ମାଂସ ଯକ୍ଷ୍ମା, ଟାଇଫଏଡ୍ ରୋଗକୁ ପ୍ରତିହତ କରିପାରିବାର କ୍ଷମତା ଥିବା କୁହାଯାଉଛି। ସ୍ୱାଦ ଓ ଔଷଧୀୟ ଗୁଣ ଜଣାପଡ଼ିବା ପରେ ଚିଲିକା କଙ୍କଡ଼ାର ଚାହିଦା ବେଶ୍ ବଢ଼ିଛି।
ବହୁତ ସାରା ହେଲ୍ଥ ବେନିଫିଟ୍ ରହିଛି। ଦେଖିବେ ଆଜିକାଲି ଯେଉଁ ବିଭିନ୍ନ ପ୍ରକାର ହାର୍ଟ ଡିଜିଜ୍ରେ ଲୋକମାନେ ପଡ଼ୁଛନ୍ତି, ତାର ଏଥିରୁ ମାନେ ହାର୍ଟର ମାନେ ଭଲ ଫଙ୍କସନ୍ କରିବା ପାଇଁ ଏଥିରେ ଗୋଟେ ଷ୍ଟ୍ରଙ୍ଗ ଇମ୍ୟୁନିଟି ବଢ଼ଉଛି ମଧ୍ୟ ଚିଲିକା କଙ୍କଡ଼ାରେ। ଯେମିତି ଏଥିରେ ଆପଣଙ୍କର ମସଲ୍ ବିଲ୍ଡିଂ ଯେଉଁ ଆମର ରହିଲା, ମେନ୍ ଆପଣଙ୍କର ପ୍ରୋଟିନ୍ର ଯେଉଁ ପରସେଣ୍ଟେଜ୍ ମଧ୍ୟ ଅଧିକା ରହିଛି।
ମୁଁ ଦେଖିଲି ଆମ କଙ୍କଡ଼ା ମାଡ୍ରାସ ଯାଉଛି, ଚେନ୍ନାଇ ଯାଉଛି, କଲିକତା ଯାଉଛି, ଚାରିଆଡ଼େ ଯାଉଛି କଙ୍କଡ଼ା। କଙ୍କଡ଼ା ଯିବା ଭିତରେ ମେଡ଼ିସିନ ବହୁତ ଉତ୍ପାଦନ ହେଉଛି। ତା ବ୍ଲଡ଼ଟା ବି ସମସ୍ତଙ୍କଠୁ ଅଧିକ ରେଟ୍। କିଲୋଟେ ହେଲେ 3000 ଟଙ୍କା, 800 ଗ୍ରାମ ହେଲେ ତା ରେଟ୍ 2000 ଟଙ୍କା, 1200 ଟଙ୍କା ହେଉଛି 500 ଗ୍ରାମିଆ କଙ୍କଡ଼ାଟା, 350 ଗ୍ରାମଟା ହେଉଛି 800 ଟଙ୍କା।
ବିଦେଶୀ ବଜାରରେ ବଢୁଛି ଚାହିଦା। ଆମିଷ ପ୍ରେମୀଙ୍କ ପସନ୍ଦ ଚିଲିକା କଙ୍କଡ଼ା। ଚିଲିକାରେ ମାଛ ଚିଙ୍ଗୁଡ଼ି ଅପେକ୍ଷା କଙ୍କଡ଼ା ଚାଷ କଷ୍ଟକର। ତେଣୁ ମାଛ ଚିଙ୍ଗୁଡ଼ି ଅପେକ୍ଷା ଚଢ଼ା ଦରରେ ବିକ୍ରି ହୋଇଥାଏ କଙ୍କଡ଼ା। କିନ୍ତୁ ଏଥିରେ ଥିବା ଔଷଧୀୟ ଗୁଣ ଯୋଗୁଁ ଚିଲିକା କଙ୍କଡ଼ା ବିଦେଶୀ ଗ୍ରାହକଙ୍କର ପ୍ରିୟ ପାଲଟିଛି। ଓମେଗା-3 ଫ୍ୟାଟି ଏସିଡ୍ ଭରପୁର ମାତ୍ରା ଥିବାରୁ ହୃଦରୋଗକୁ ନିୟନ୍ତ୍ରଣ କରିଥାଏ। ଭିଟାମିନ୍ ବି କମ୍ପ୍ଲେକ୍ସ ଥିବାରୁ ରକ୍ତ ସଞ୍ଚାଳନ ଓ କଣିକା ପ୍ରସ୍ତୁତିକୁ ତ୍ୱରାନ୍ୱିତ କରିଥାଏ ଚିଲିକା କଙ୍କଡ଼ା ମାଂସ। ଆମିନୋ ଏସିଡ୍ ମନୁଷ୍ୟର ମାଂସପେଶୀକୁ ଶୀଘ୍ର ପୁନର୍ଗଠନ କରିପାରେ। ସବୁଠାରୁ ବଡ଼ କଥା ହେଲା, ଚିଲିକା କଙ୍କଡ଼ା ଖାଇବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବେଶ୍ ବଢ଼ିଥାଏ। ଏଭଳି ବିଶେଷ ଉପାଦାନ ପାଇଁ ଚାହିଦାରେ ଆଜି ଚିଲିକା କଙ୍କଡ଼ା।
ଚିଲିକା କଙ୍କଡ଼ା ଆମର ଯେଉଁ ହେଉଛି ଏଠି ସଲ୍ଟି ଲେକ୍ରେ ଆସୁଛି, ତା ଦେହରେ ବହୁତ ମାନେ ଆମର ଖାଦ୍ୟ ଯେଉଁ ଜିନିଷ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ଏସବୁ ପ୍ରଚୁର ପରିମାଣରେ ଅଛି। ତା ବ୍ୟତୀତ ଯେଉଁଟା ଓମେଗା-3 ଫ୍ୟାଟି ଏସିଡ୍ ତାହା ମଧ୍ୟ ପ୍ରଚୁର ପରିମାଣରେ ଥାଏ। ଆଉ ବିଭିନ୍ନ ବଡ଼ିର ଯେଉଁ ମିନେରାଲ୍ସ ଆମର ଜିଙ୍କ, କପର, ସେଲେନିୟମ ଏସବୁ ମଧ୍ୟ ପ୍ରଚୁର ପରିମାଣରେ ଥାଏ। ଆଉ ଏସବୁ ଖାଇବା ଦ୍ୱାରା ବହୁ ଆମର ଦେହର ଯେମିତି ବୋନ୍ ହେଲ୍ଥ, ନର୍ଭ ହେଲ୍ଥ ଏସବୁରେ ଏସବୁ ହେଲ୍ପ କରେ। ଆଉ ଖାସ କରି ଯେଉଁ ଓମେଗା-3 ଫ୍ୟାଟି ଏସିଡ୍ ତାହା ଆମ ଦେହରେ ଯେମିତି ଆମର ଯେଉଁଟା ଆମର ବ୍ୟାଡ୍ କୋଲେଷ୍ଟ୍ରଲ୍ ତାକୁ ଟିକେ କମେଇବାରେ ସେ ସାହାଯ୍ୟ କରେ। ପ୍ଲସ୍ ହାର୍ଟ ଡିଜିଜ୍ ଏସବୁରେ ମଧ୍ୟ ସେ ବଡ଼ିଟାକୁ ପ୍ରୋଟେକ୍ସନ୍ ଦିଏ।
ଚିଲିକାବାସୀ ହିସାବରେ ଆମେ ବହୁତ ଗର୍ବିତ। ଆମେ ପୂର୍ବରୁ ଯେମିତି ଶୁଣିବାକୁ ପାଇଥିଲୁ ଯେ ଚିଲିକା ଅଞ୍ଚଳର ଦଳ ଆମର ଜାତୀୟ ସ୍ତରରେ ବିଭିନ୍ନ ଉପାଦାନ ପ୍ରସ୍ତୁତି କରିବାରେ ସାହାଯ୍ୟ କରୁଛି। ଏବେ ବର୍ତ୍ତମାନ ମଧ୍ୟ ଆମେ ଜାଣିବାକୁ ପାଉଛୁ ଯେମିତି କଙ୍କଡ଼ାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଉପାଦାନ ଆମ ଜୈବ ବିବିଧତାର ଉପାଦାନ ଅନୁସାରେ ଆମ ମଣିଷ ସମାଜର ଉପକୃତ ହେଉଛି ଏବଂ ଚିଲିକା ଅଞ୍ଚଳବାସୀମାନଙ୍କର ଇକୋନୋମି ଅଭିବୃଦ୍ଧି କରିବାରେ ସାହାଯ୍ୟ କରୁଛି।
ଆମ ରାଜ୍ୟରେ ବହୁ ମୂଲ୍ୟବାନ ଔଷଧୀୟ ଗୁଣସମ୍ପନ୍ନ କଙ୍କଡ଼ାର ଉତ୍ପାଦନ ହୋଇଥିଲେ ବି ବଜାର ବ୍ୟବସ୍ଥା ନଥିବାରୁ ଚାଷୀ କ୍ଷତି ସହୁଛନ୍ତି। କୃଷ୍ଣ ପ୍ରସାଦରୁ ଜିନୁ ପଲେଙ୍କ ରିପୋର୍ଟ, କନକ ନ୍ୟୁଜ୍।